ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦହି ବାଇଗଣ। ମୋର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆମେ ଆରମ୍ଭ କରିନେବା ଆଜିକା ରେସିପି। ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ପୁରା ପତଳା ପତଳା କରି କାଟି ନେଇଛି। ଆପଣମାନେ ଯେତିକି ପରିମାଣରେ କରିବାକୁ ଚାହୁଁଥିବେ, ଯଦି ଆପଣମାନଙ୍କର ମେମ୍ବର ଅଧିକ ଥାଏ, ତେବେ ଅଧିକ ବାଇଗଣ ନେଇକି କରିପାରିବେ। ଏବେ ମୁଁ ସେଥିରେ ହଳଦୀ ପକାଇ ନେଉଛି ଆଉ ହାଲକା ଲଙ୍କା ପାଉଡ଼ର ମଧ୍ୟ ପକାଇ ନେଉଛି ବାଇଗଣର କଲର୍ ପାଇଁ। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବି ଆଉ ଏସବୁକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ସବୁ ବାଇଗଣକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଏସବୁକୁ ଆମେ ଛାଣି ନେବୁ। ଆପଣମାନେ ଚାହିଁଲେ ମଧ୍ୟ ଫ୍ରାଏ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଛାଣିଲା ବେଳେ ହାଇ ରଖିଥିବେ, କାହିଁକିନା ଆମେ ବାଇଗଣ ଛାଣୁଛୁ। ବାଇଗଣର ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆକୁ ଆମେ ଉଲଟ ପୁଲଟ କରି ନେବୁ। ତାକୁ ଭଲ ଭାବରେ ଛାଣି ନେବୁ। ଏବେ ଆମର ବାଇଗଣ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଏସବୁକୁ ଆମେ ବାହାର କରିନେବୁ ଆଉ ବଞ୍ଚି ରହିଥିବା ସବୁ ବାଇଗଣକୁ ଏଇଭଳି ଭାବରେ ଆମେ ଛାଣି ନେବୁ। ବାଇଗଣ ତ ଆମର ଛଣା ହେବାର ପାଖାପାଖି ସରି ଆସିଲାଣି। ଏବେ ତା ପାଇଁ ଆମେ ଦହି ପ୍ରସ୍ତୁତ କରିନେବୁ। ଦହି ପାଇଁ ଦେଖନ୍ତୁ, ମୁଁ ଗୋଟେ ଛୋଟ କଢ଼ାଇ ନେଇଛି। ଏବେ ମୁଁ ସେଥିରେ ଦହିକୁ ରଖିନେବି। ମୁଁ ଗୋଟେ ଚାମଚରେ 2 ଚାମଚ ବସା ଦହି ଆଡ଼୍ କରୁଛି। ମୁଁ ଘରେ ଦହି ବସାଇଥିଲି। ମୋର ଦହି ଟିକେ ଖଟା ଅଛି, ତାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ସେଥିରେ ଅଧା ଚାମଚ ପାଖାପାଖି ଚିନି ଆଡ଼୍ କରୁଛି ଆଉ ଅଧା ଚାମଚ ଲୁଣ। ତାକୁ ଭଲ ଭାବରେ ମିକ୍ସ କରିନେବି। ଭଲ ଭାବରେ ମିକ୍ସ ହେଇସାରିଲାଣି, ଦେଖିପାରୁଥିବେ। ଏବେ ମୁଁ ଏଥିରେ ପାଣି ଟିକେ ଆଡ଼୍ କରି ନେଉଛି। ଦହିର କନସିଷ୍ଟେନ୍ସି ଏଇ ଟାଇପ୍ର ରହିବ, ସେଥିପାଇଁ ମୁଁ ଏତିକି ପରିମାଣର ପାଣି ଆଡ଼୍ କରୁଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏଥିରେ ଆମେ ଛୁଙ୍କ ଲଗାଇ ନେବୁ। ଛୁଙ୍କ ଲଗାଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଛୁଙ୍କ ଲଗାଇବାର ପେନ୍ ନେଇଛି। ସେଥିରେ 2 ଚାମଚ ପାଖାପାଖି ତେଲ ଆଡ଼୍ କରିନେଉଛି। ତେଲ ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ମୁଁ ସେଥିରେ 2ଟି ଶୁଖିଲା ଲଙ୍କାକୁ ଆଡ଼୍ କରୁଛି। ଅଧା ଚାମଚ ସୋରିଷ ଆଉ କିଛି ଭୃସୁଙ୍ଗା ପତ୍ର। ଏସବୁକୁ ମୁଁ ଭଲ ଭାବରେ ଫୁଟେଇ ନେବି। ଏ ଆମର ଭଲ ଭାବରେ ଫୁଟି ଆସିଲାଣି, ଦେଖିପାରୁଥିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ କଲର୍ ପାଇଁ ତାପରେ ହାଲକା ଲଙ୍କା ପାଉଡ଼ର ଏଡ଼୍ କରିନେବୁ। ତାକୁ ଭଲ ଭାବରେ ମିକ୍ସ କରି ଦହି ଉପରେ ପକାଇ ନେବୁ। ଏବେ ଏଥିରେ ଫ୍ରାଏ କରି ରଖିଥିବା ବାଇଗଣ ଗୁଡ଼ିକୁ ଏଡ଼୍ କରିନେବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣମାନେ ବି ନିଶ୍ଚିତ ଥରେ ଲେଖା ମୋ ଷ୍ଟାଇଲରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।